ହାଇ ପିଲେ, ଆଜି ଆମେ ପଢ଼ିବା ହସ ଖେଳ ଦ୍ୱିତୀୟ ଭାଗ, ପାଠ 27, ଝିଅ ହେବ ତ ଏମିତି। ଗୌରୀ ଏବଂ ଗୌତମ ଭାଇ ଭଉଣୀ। ଗୌରୀ ଏବଂ ଗୌତମ ହେଉଛନ୍ତି ଦୁଇ ଜଣ ଭାଇ ଭଉଣୀ। ଦୁଃଖୀରାମ ସେମାନଙ୍କ ବାପା। ବାପା ମା ଗୌରୀ ଏବଂ ଗୌତମଙ୍କୁ ନେଇ ତାଙ୍କ ପରିବାର। ପରିବାରଟି ଛୋଟ, ତାଙ୍କର କୌଣସି ଅଭାବ ନଥାଏ। ହେଲେ ପରିବାରରେ କିଏ କିଏ ରହୁଥିଲା? ଗୌରୀ, ଗୌତମ ଆଉ ତାଙ୍କ ବାପା ମା। ଦିନେ ଦୁଃଖୀରାମ ବାବୁ ଘରେ ନଥିଲେ। ଗୌତମଙ୍କ ଦେହ ଖରାପ ହେଲା। ସେହି ସମୟରେ ଝଡ଼ ପବନ ହେଉଥିଲା। ଗୌତମର ଦେହ ଦୁଃଖ ଗୌରୀ ସହିପାରିଲା ନାହିଁ। ସେ ଝଡ଼ ବତାସକୁ ଦେଖି ଡରିଲା ନାହିଁ। ଗୌତମକୁ ସାଙ୍ଗରେ ବୈଦ୍ୟଙ୍କ ନିକଟକୁ ଗଲା। ହେଲେ କ'ଣ ହେଲା ପିଲାମାନେ? ଦୁଃଖୀରାମ ବାବୁ ଦିନେ ଘରେ ନଥିଲେ। ଗୌତମଙ୍କ ଦେହ ବହୁତ ଖରାପ ହୋଇଗଲା। ସେହି ସମୟରେ ବାହାରେ ବହୁତ ଝଡ଼ ପବନ ମଧ୍ୟ ହେଉଥିଲା। ଗୌରୀ ଗୌତମର ଦୁଃଖ ସହିପାରିଲା ନାହିଁ। ସେ ଝଡ଼ ବତାସକୁ ନ ଡରି ଗୌତମକୁ ଧରିକି କୁଆଡ଼େ ଗଲା? ବୈଦ୍ୟଙ୍କ ନିକଟକୁ ଗଲା। ବୈଦ୍ୟ ଗୌତମକୁ ଦେଖିଲେ। ରବିବାର ଠାରୁ ଶନିବାର ଯାଏଁ 7 ଦିନ ପାଇଁ ଔଷଧ ମଧ୍ୟ ଦେଲେ। ଗୌତମ ଔଷଧ ଖାଇଲା, ତାର ଦେହ କ'ଣ ହୋଇଗଲା? ଭଲ ହୋଇଗଲା। ଗୌରୀର ଦୁଃସାହସ ଦେଖି ଲୋକମାନେ ତାକୁ ବାବା କଲେ। ସଭିଏଁ କହିଲେ, ଝିଅ ହେବ ତ ଏମିତି। ତ ପିଲେ, କ'ଣ ବୁଝିଲେ? ଗୌରୀ ଗୌତମର ଦୁଃଖ ଦେଖି ସହିପାରିଲା ନାହିଁ, କାରଣ ଗୌତମର ଦେହ ବହୁତ ଖରାପ ହୋଇଯାଇଥିଲା। ତାହାକୁ ଦେଖି ଗୌରୀ ସହିପାରିଲା ନାହିଁ। ଆଉ ବାହାରେ ଝଡ଼ ବତାସ ହେଉଥିଲେ ମଧ୍ୟ ଝଡ଼ ବତାସକୁ ଖାତିର ନ କରି ଗୌରୀ ଗୌତମକୁ ଧରି ବୈଦ୍ୟଙ୍କ ନିକଟକୁ ଗଲା, ଯାହାଫଳରେ ଗୌତମ ଔଷଧ ଖାଇଲା ଏବଂ ତା ଦେହ ଭଲ ହୋଇଗଲା। ତେବେ ପିଲେ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତେବେ ଚାଲନ୍ତୁ ପିଲେ, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thanks for watching.